ଆରେ, ଯିଏ ବା ସବୁ ଖାଇବାକୁ ଦିଅନ୍ତି ସେ ଖାଆନ୍ତିନି, ତମେ କ'ଣ ଖାଉଛ? ଉପାସ ରହିବା କଥା। ତ ଚାଲନ୍ତୁ, ରାଧା ସଦା ମାନେ ଲାଗି ପଡ଼ିଛନ୍ତି ସଫାସଫି କରିବାରେ। ଏଇଟା ହେଉଛି ସବୁଠାରୁ ଟପ୍ କାମ। ଆଉ ମୁଁ ହିଁ ବାକି ସବୁ କାମ ମୁଁ କରିଦେଇଛି, ଗୋଟାଏ କାମ ତାଙ୍କ ପାଇଁ ଛାଡ଼ିଛି।
ଧନୁ, ଖାଇଦେ ଖାଇଦେ, ବୁଲିବାକୁ ଯିବା।
ଟିକେ ନେଉନି ପଚାରୁ।
ପଚାର, କ୍ଷୀରି ଟିକେ ନେଉ ଖାଇବ? ପଚାର ରୁହ ରୁହ, କ୍ଷୀରି ଖାଇବ?
ଟିକେ ନିଅ।
ତ ଖାଇଦିଅ, କ୍ଷୀରି ଆଣିବି।
ପାଣି ଦଉଛି।
ଦଉଛି, ଜ୍ୱର ମେଡ଼ିସିନ ଦଉଛି।
ତ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ଜୋରସୋରରେ ଚାଲିଛି। ଆଉ ଆମ ଘରେ ପାଖାପାଖି 100 ଜଣ ମେମ୍ବର, ମାନେ ଆଜି 100 ଜଣ ଲୋକଙ୍କ ପାଇଁ ରୋଷେଇ ହେଇଛି। ତ ଏ ଘରେ ବି ବସିଛନ୍ତି ଆଉ ବାହାରେ ଏପଟେ ବି ସବୁ ବସିଛନ୍ତି ଖୁଡ଼ିମାନେ ଆଉ ଝିଅ। ରୋଷେଇ ଏଇଠି, ରୋଷେଇ ଏଇଠି। ବେବି, ଖାଇଦିଅ ଖାଇଦିଅ ସବୁ। ତ ଫାଇନାଲି ରାଧା ସଦା ବି ଖାଇବା ପାଇଁ ବସି ପଡ଼ିଲେ। ତ ଭାଉଜ ଆକ୍ଚୁଆଲି ଉପାସ ରହିବା କଥା, ହେଲେ ଖାଉଛନ୍ତି ଆଉ। ଆଉ ଖାଉନି। ଆରେ, ଯିଏ ବା ସବୁ ଖାଇବାକୁ ଦିଅନ୍ତି ସେ ଖାଆନ୍ତିନି, ତମେ କ'ଣ ଖାଉଛ? ଉପାସ ରହିବା କଥା। ରିଙ୍କି ନାନୀ। ଆଉ ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି।
ନାନୀ।
ତା ବାପାକୁ ବୋଉକୁ ନ ଦେଖିଲେ କାନ୍ଦୁଛି, ହେଲେ ତମେ ଜାଣିପାରୁନ କାନ୍ଦଉଛୁ।
ହେଙ୍କା ଉଠୁଛି, ହେଲେ ରହିଯାଉଛି। ଆଉ ବାପା ବୋଉକୁ ଦେଖିଦେଲେ ଅଧିକ ଫୁଲେଇ। ଆଉ ଚୁନୁ ଗୁନୁ ଚୁନୁ, ଏ ତୁ କାହିଁ ଗାଡ଼ିରେ ଲାଗିଲୁ? ସେ ପୁଣି ଉଠିଲେ।
ନା ମୋ ନା।
ଭାଉଜ ମୋ ନନା, ମୋ ନନା, ମୋ ନନା, ମୋ ନନା।
ଏଇ,
ମୁହଁଟାକୁ ଆସି ଦେଖଉନି। ନାଇଁ, ମୋ ବାବା, ମୋ ନନା।
କାନ୍ଦି ପକେଇଲାଣି ଲୋ ମା।
ମୋ ନନା, ମୋ ନନା, ମୋ ନନା, ମୋ ନନା।
ଏ ଭାଇ, ଏ ଭାଇ, ଏ ମାରି ପକେଇବ, ଏ ବାଗେଇ ମାରି ପକେଇବ ସେ।
ଚାଲନ୍ତୁ, ଏଠି ଆମର ସବୁ ଭୋଜି ସରିଲା, ଧୁଆ ଧୁଇ ଚାଲିଛି। ଟୋଟାଲି ସବୁଆଡ଼େ ପୋଛା ସରିଲାଣି, ଏତକ ଧୁଆ ହେଉଛି। ଆଉ ସିଆଡ଼େ ସବୁ ପୋଛାପୋଛି ହେଇଯାଇଛି। ତ ଖାଇବା ପିଇବା ସବୁ ସରିଗଲା, ଆଉ ମାନେ ପ୍ରାୟ ବି ସବୁ ସରିଯାଇଛି, ଅଳ୍ପ ଅଳ୍ପ ଅଛି। ତ ଟିକି ଗଲା ବେଳକୁ ଅଳ୍ପ ଟିକେ ନେବ, ପୁଣି ଟିକି ନାଁରେ ଦିଆହେବ। ଆଉ କିଛି ନାହିଁ, ଖାଲି ଏବେ ଘର ଧୁଆ ଧୁଇ କରିନେବା ଆଉ ସେ ବାସନରେ ପାଣି ପୁରେଇକି ରଖିଦେବା, ସନ୍ଧ୍ୟାବେଳକୁ ମଜା ହେବ। କାରଣ ପୁରା ସେ ଶୁଖିକି ସବୁ କାଠ ହେଇଯାଇଛି, ଏବେ ମାଜିଲେ ମାନେ ଡବଲ୍ ଟାଇମ୍ ଲାଗିବ, ମାନେ ଅଧିକ ପରିଶ୍ରମ ପଡ଼ିବ। ତ ସେ ବତୁରି ଗଲା ପରେ ଆରାମସେ ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ। ତ ଜଲ୍ଦି ଏବେ ଧୁଆ ଧୁଇ ତ ସରିଲା, ଖାଲି ଏଇ ରୁମ୍ଟା ପୋଛା ହେବ। ସିଡ଼ିଟା ପୋଛିଦେଲେ ପାଣି ପୁରେଇ ଦେଇକି ଉପରକୁ ପଳେଇବା। ସିଟ୍ଟା ପୋଛିଦିଅ। ତ ଆମର ଭୋଜି ସରିଲା, ତାପରେ ପଳାଇ ଆସିଲା ଗ୍ୟାସ୍ ସଜାଡ଼ିବା ପାଇଁ।
ଗ୍ୟାସ୍ ଥରେ ସଜଡ଼ା ହେଇଥିଲା, ପୁଣି ଆଉ ଥରେ ଗୋଟେ ସେକେଣ୍ଡ ଟାଇମ୍ ସଜଡ଼ା ଯାଉଛି।
ଭାତ ତିନିଟା।
ଧନୁଆ, ଏର ସବୁ ତମେ ଖାଇବ? ଏ ସବୁ ତମେ ଖାଇବ ଧନୁଆ? ଏ ସୁନା ପିଲାଟାରେ। ଚାଲ, ଆମର ଆକ୍ଚୁଆଲି ଖିଆ ପିଆ ସରିଯାଇଛି। ଆଉ ଏତକ ଯାହା ବଳିଛି ଆକୁ ଆମ ମାମା ପାର୍ସଲ କରୁଛନ୍ତି ସବୁ ଦେଇଦେବା ପାଇଁ। ନେଇଯାଇଛି ଆମର ସବୁ। ଏ ଛୁ, ଏ ସବୁ ନେଇଗଲା ଆମର। ମାନେ ତାକୁ କେମିତି କହୁଛି ହେ।
ଦେ ଆମର, ଦେ ଆମର, ଦେ ଆମର।
ନେଇଗଲା। ବଡ଼ା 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 ବଡ଼ା। ନେଇ ଆସିବ, ନେଇ ଆସିବ, ବିରିୟାନୀ ବିରିୟାନୀ ବିରିୟାନୀ।
ଆମର ସେ ବ୍ୟାଗରେ ଯାହା ଅଛି ସବୁ ଆମର, ତମେ ଦବନି କାହାକୁ?
ଦବୁନି ପୁଅକୁ? ହଉ। ନାରାୟଣ।
ଚପଲ ଛାଡୁନି ସେ।
ଏ ଦେ ଚପଲ ଦେ।
ଭିଡ଼ିଦେଲା ବୋଲି ଚପଲକୁ କୁଣ୍ଢେଇକି ଧରିଛି, ଟୋଟାଲ ଛାଡୁନି। ନାରାୟଣକୁ ଗୋଟେ ଗୋଇଠା ମାଇଲା।
ସବୁ ତ କ୍ଷୀରି ବାଟେ କାଢିଦେ, ଡାଲମା ତଳକୁ ଏଠି କାହିଁକି ରହିବ ଅବାଗିଆ ଦେଖ।
ନାରାୟଣ ତ ଗୋଟେ ଗୋଇଠା ମାଇଲା। ଏ ସିଏ ତ ଗୋଟେ ଗୋଇଠା।
ଏଇଟା ଖାଲି କରି ବାଲ୍ଟିରେ ନେଇ କୋଉଠି ମାଡ଼ିବ?
ପୁରା ମୁଁ ଗାଡ଼ି
ଖାଲି କରୁଥା, ମତେ ମାଖି ସରିଗଲା, ମୁଁ ଯାହା ହବା କଥା ଆଉ।
ତୁ ପଳେଇ ଆସେ ଗଜା, ଶୋଇବୁ। ଗୁନୁ ଚୁନୁ ଶୋଇଛନ୍ତି।
ମୋର କିଛି କରିବାର।
ସେ ଆଲୋ ରାଧିକା, ତୋର ଆକ୍ଚୁଆଲି ଶୁଣିବାର ଇଚ୍ଛା ଅଛି, ତୁ ଜାଣିଲୁ, ତୁ ସୁଧୁରିବୁନି।
ଆରେ ମୁଁ
ଆରେ ସିଏ ତ ମନା କରୁଛି, ତୁ ତାକୁ ଜବରଦସ୍ତି କର, ଜବରଦସ୍ତି କର, ଜବରଦସ୍ତି କର।
ଏଇଟା ଦେଖା ଧୋଇଥିଲେ କଣ ଖରାପ ହଉଛି ଫେର ମୁଁ
ସେ ନାଇଁ, ତମେ ଗୋଟେ ଥୋଇବ ତମେ ବାଲ୍ଟି।
ବାଲ୍ଟି ଥୋଇଦେବେ।
ରାଧିକାର ବୋଉର ଟିକେ ଭଲ ଲାଗିଲେ ନା ରାଧିକାର ଭାତ ହଜମ ହବ ନା ବୋଉର ଭାତ ହଜମ ହବ?
ଯା, 5ଟା ହେଲାଣି।
ଆଉ ଏତେବେଳେ ହେଲେ
ସମସ୍ତେ ଯାଉଛନ୍ତି।
ଟିକେ ରହିଲ, କହିବି ମତେ।
ବୋଲ ଜାଣିଥିବା ଧନ ଯା ଆମେ ପରେ ବୁଲିବା।
କଣ ହେଲା? ଆଉ ଯିଏ ଦେବି ନା ନା, ଏଟା କାହା ଗାଡ଼ି? ଓଇ, ଫୋନ୍ ଆଣିନି। ଏ ମାଉସୀ, ଫୋନ୍ ବୋଲିକି ପଳଉଛ? ବଢ଼ିଆ ମାଉସୀ। ଏ ଟାଟା କରୁଛି ବା, ଟାଟା, ନମସ୍କାର, ଟାଟା ସବୁ କରିସାରିଲାଣି, ମାନିବାକୁ ପଡ଼ିବ। ହଉ ହଉ।
ଚାଲିଲା ଆମର ବାଇଗଣ। ଆମେ ଆଉ ବାଇଗଣ କିଣିକି ଖାଇବୁନି, ଆମେ ଏଠି ଲଗେଇଲୁ।
ଗଛ ଲଗେଇବା ନ ହଣୁ।
ଆଉ ଏଇଠି ଆମର କୋଶଳା ମଞ୍ଜି ପଡ଼ିଛି, ଗଛ ହେବ। ହଁ, ଯେହେତୁ ବାଡ଼ ଠିକ୍ସେ ହେଇନି, ଏମିତି ଏମିତି କରି ଚଲଉଛୁ। ତାପରେ ପୁରା ହରା ଭର ଏଇଟା ପୁରା ହେବ। ଏଇଠି ଆମର ଭୋଜି ଭାତ ସବୁ ହେବ। ଆଜି ଲାଇନ୍ ୱାରିଂ ପାଇଁ ସବୁ ଲିଷ୍ଟ ହେଇଗଲା, ତେଣୁ ଚାଲିଛି। ଏଇ ଛୋଟ କାଙ୍କଟା ଆମେ କିଣିଛୁ, ଆଉ ଗୋଟେ ଲୁହାଟେ ଘରେ ପାଇଛୁ, ବଢ଼ିଆ ଲୁହାଟେ। ତାକୁ ଆଉ ଗୋଟେ ଛୋଟ କୋଦାଳ କରିବୁ, ତାପରେ ଚାଲିବ। ଆଉ ଏମିତି ଆଉ ଗୋଟେ ଆଣିବା ଯାଇକି ସେଇ ଟାଇପ୍ର ଗୋଟେ ନେଇ ଆସିବୁ। ହାଟକୁ ଯାଇଥିଲେ ସେଇଭଳିଆ ଗୋଟେ ଡବଲ୍ ବାଲା, ତାକୁ ଦେଖିବା।
ତ ଚାଲନ୍ତୁ, ସକାଳର ସବୁ କାମ ସରିଯାଇଥିଲା। ସବୁ କାମ ସରିନି, ଆହୁରି ବାସନ ଫାସନ ଗଦା ହେଇଛି, ସେସବୁ ଆଉ ଟିକେ ପରେ, ମାନେ ଏବେ ଏମିତି ଲୁଗା ହେରିକା ଉଦା ହେଇଯିବ, ତ ସେଥିପାଇଁ ଆମେ କହିଲୁ କି କାଳେ ଖାଇବା ପିଇବା ସରିବ, ନହେଲେ ନାହିଁ ମାନେ ସବୁ କାମ ସାରି ନେବୁ, ତାପରେ ଯିବୁ ମାଜି ଦେଇକି ଆସିକି ତାପରେ ଖାଇବୁ ଶୋଇବୁ। କାରଣ ଖାଇଦେଲେ ଆଉ ତାପରେ ମାଜିବା ପାଇଁ ଇଚ୍ଛା ହେବନି। ତ ଛୁଆଙ୍କୁ ଖୁଆଇଦେବୁ, ସବୁ କାମ ସାରିକି 9:30 ବେଳକୁ ଯିବୁ, ମଜାମଜି କରିବୁ, ଆସିକି ତାପରେ ଶୋଇବୁ, ତ ଖାଇକି ଶୋଇବୁ। ତ ଏବେ ହେଉଛି ଯିବା। ଆଜି ଯେହେତୁ ବୋଉଙ୍କର ଆଉ ଟିକିର ଆସିଥିଲେ, ସେ ଆକ୍ଚୁଆଲି ଆସିଥିଲେ। ଆମର ସେପଟେ କ'ଣ ଅଛି ନା, ଦୋଳ ପୂର୍ଣ୍ଣମୀକି ଆସେ ହେଉଛି ମାନେ ଯେଉଁ ଠାକୁର ଯେଉଁ ଭୋଗ ଖାଆନ୍ତି, ତ ତାକୁ ସବୁ ଆସେ। ତ ସବୁ ବୋଉ ବହୁତ ଦିନ ହେଲାଣି ଆସିନଥିଲା, ଆସିଥିଲେ ବୋଧେ ଲାଷ୍ଟ ପ୍ରଥମାଷ୍ଟମୀ କି ସାବିତ୍ରୀ ଏମିତି ଗୋଟେ କେବେ ଆସିଥିଲେ। ତ ଆଜି ଆସିଥିଲେ, ରହିବାକୁ କହୁଥିଲେ, କିନ୍ତୁ ଯେହେତୁ ଆମ ଗାଁରେ ସେଠି ଭୋଗ ଖାଉଛନ୍ତି ଠାକୁର, ବୋଉ କହିଲେ ନା, ମୁଁ ରହିଲେ ସେଠି ଠାକୁର ଭୋଗ ଖାଇବା ଅସୁବିଧା ହେବ। ଅଜାଙ୍କର ବି ଦେହ ଭଲ ନଥିଲା, ତ ଆସିଲେ ସବୁ ଦେଇ ଦେଇକି ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, ଦେଖିନେବା, ତାପରେ ସବୁ ଥୋଇଦେବା, କାରଣ ଏତେ ଗହଳି ଭିତରେ ତାପରେ ପୁଣି ଘର ଫର ଅସନା ହେଇଥିଲା, ସଜଡ଼ା ସଜଡ଼ି କରିକି ଚାହା ଫାହା ପିଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ଏବେ ଟାଇମ୍ ମିଳିଲା କାଢ଼ିବା ପାଇଁ। ଚାଲନ୍ତୁ କାଢ଼ିବା। ଆଉ କାଢ଼ିଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମର କ'ଣ ନା ଏଥିରେ ଲୁଗା ଫୁଗା ଆସେନି, କିନ୍ତୁ ଠାକୁରଙ୍କର ଯେଉଁ ଭୋଗ ଲାଗେ ତ ସେଗୁଡ଼ା ସବୁ ଫଳ ଫଳ ହଁ, ଭୋଗ ଆମର ସେପଟେ ଖାସ୍ ତିନିଟା ଇଏରେ ହିଁ ଆସେ।
ତାଙ୍କୁ ସେପଟେ ଏଇଟା ଅଛି ତମ ପଟେ।
ଯେଉଁ ଦୋଳ ପୂର୍ଣ୍ଣମୀ ଆଉ ସାବିତ୍ରୀ ପରେ ତ ରଜ ଅଳ୍ପ ଦିନ ଥାଏ, ତ ସାବିତ୍ରୀ ରଜ ଏକାବେଳେ ଦେଇଦିଅନ୍ତି, ଆଉ ହେଲା ଗୋଟେ ପ୍ରଥମାଷ୍ଟମୀ, ଏଇ ତିନିଟାରେ। ତ ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ତାପରେ ଦେଖିବା।
ମାଳ ଅଛି।
ତ ଆ ଦେହରୁ ଚାରିଟା ଖଣ୍ଡେ ଖାଇସାରିଛନ୍ତି।
ଖାଇ ଦେଇଛନ୍ତି ଚାରିଟା।
ହଁ।
ଦେଖେଇଦେଲେ ହବ। ଆ ଦେହରେ କୁରକୁରି ଆଉ
ନା ନା, ଏଇଟା ଟିକେ ଆଣିଥିଲା। ଯେଉଁ ତିନିଟା ଯେଉଁ ଆଣିଥିଲେ, ବାବା ଭାଇଙ୍କ ଝିଅ ଗୋଟେ ଖାଇଲା, ଆଉ ହେଉଛି ଟିକିଏ ଝିଅ ହେରିକା ଗୋଟେ ଖାଇଲେ। ଏତିକ ଟିକେ ଆଣିଥିଲା। ଆଉ ଏଥିରେ
ଆଲୋ, ହେ ଦି ପ୍ୟାକେଟ୍ ମିଠା ଆଣିକି ଆସିଛନ୍ତି।
ସୁନପାମ୍ପୁଡ଼ି ଗୋଟେ ମିଠା।
ଏତେ କାଇଁ ଆଣିଥିଲେ ମିଠା? ରଖିକି
ତ ଏଇଟା ହେଲା କଦଳୀ।
ଆଉ ହେଲା ବିସ୍କୁଟ।
ଗୋଟେ ମିଠା ଅଛି ଆଉ ଏଇଟା ଗୋଟେ ମିଠା।
ଏଇଟା ମିଠା, ଏଇଟା ହେଲା ସୁନପାମ୍ପୁଡ଼ିଟା। ତ ଆମ ଗାଁରେ ସେପଟେ ସୁନପାମ୍ପୁଡ଼ିଟା ସେମାନେ ବହୁତ ଭଲ କରନ୍ତି, ତ ଆମେ କହିଥିଲୁ ସୁନପାମ୍ପୁଡ଼ି ଦେବା ପାଇଁ। ଆଉ ଅଙ୍ଗୁରୁ।
ଆଉ ହେଲା ସବୁ ଭୋଗ ଯୋଉ କୋରା ହେଇକା, ହଁ।
କୋରା ଖାଇ।
ଆଉ ଏଇଟା ଯୋଉ ଖୁସି ସାକର ସବୁ ଆଦେହରେ ଅଛି। ମିକ୍ସଚର ଏକାଥରେ। ଓ, ଏଇଟା ଗୋଟେ ଗାଣ୍ଠିଆଟା ମିକ୍ସଚରଟା।
ଚୂଡ଼ାଟା ଥିବ।
ନଡ଼ିଆ ତେଲ ସାବୁନ ବି ହେଇଛି।
ସର୍ଫ ବି ମାମା କହୁଥିଲେ, ମୁଁ କହିଲି ନା ଥାଉ ଦିଅନି, ଖାଲି ସାବୁନ ସର୍ଫ ଆଣିନଥିଲେ, ମୁଁ କହିଲି ଥାଉ କିଣିକି ଆଣେନି। ଆଉ ଚୂଡ଼ା।
ଚୁଡ଼ା।
ହଁ, ତ ଏତିକି ସବୁ ଆସିଛି। ଏଇଟା ଖୋଲିଦି, ଖୋଲିକି।
କୋରାଟା ତ ଏଇଟା।
ହଁ, ତ ଆମର ଏ ଯେଉଁ କୋରାଖାଇ ସେଠି ହେଉଛି, ମାନେ ଆମର ସେପଟେ, ଏପଟେ ତ ଓଲ୍ଡ ଟାଉନରେ ପୁରା ମାନେ ବହୁତ ଭଲ ହୁଏ। ଆମର ସେପଟେ ବି ଗୋଟେ ଭୁଆଶୁଣୀ ମନ୍ଦିର ଅଛି, ସେଠି ବି ପୁରା ମାନେ ବହୁତ ଭଲ କୋରାଖାଇ ମିଳେ ସେଠି ପୁରା। ତ ଚାଲନ୍ତୁ ଆକୁ ସବୁ ଥୁଆଥୁଇ କରିନେବା, ବୋଉକୁ ଦେଖେଇଦେବା, ବୋଉକୁ ଦେଖେଇ ଥୁଆଥୁଇ କରିନେବା। ତ ତାପରେ ରୁଟି କରିନେବା। ରୁଟି କରିସାରିଲା ପରେ ଛୁଆଙ୍କୁ ଖାଇବା କରିକି ଟିକେ ରେଷ୍ଟ ନେବା, ତାପରେ 9:30 ବେଳକୁ ଯିବା।
ତ ଚାଲନ୍ତୁ, ରାଧା ସଦା ମାନେ ଲାଗି ପଡ଼ିଛନ୍ତି ସଫାସଫି କରିବାରେ। ଏଇଟା ହେଉଛି ସବୁଠାରୁ ଟପ୍ କାମ। ଆଉ ମୁଁ ହିଁ ବାକି ସବୁ କାମ ମୁଁ କରିଦେଇଛି, ଗୋଟାଏ କାମ ତାଙ୍କ ପାଇଁ ଛାଡ଼ିଛି।
ବାକି ତ ସବୁ କରିଦେଇଥିବ ତମେ।
ତ ବଢ଼ିଆ ବଢ଼ିଆ ବାସନ ସବୁ ଆଣିକି ଦେଇଛି, ମାଜିଦେବେ। ଆଉ ସେ ହାଣ୍ଡି କଳାଟା ଭାଉଜ ଦୟାକରି ତମେ ମାଜିବ, ମୋ ସ୍ତ୍ରୀ କଳା ହେଇଯିବ। ଆଉ ଗୁନୁ, ଚାଲ ଆମେ ଯିବା, ସେ ମାଜିବେ, ଆମ ଦେହ ହାତ କଳା ହେଇଯିବ, ଚାଲ ଯିବା।
ନାଇଁ, ଏଠି ମଶା ଖାଉଛି।
ମା ଏଠି ଶୋଇଛି। ଏଠି ଗ୍ୟାସରେ ତିଆରି କରିଦେ। ଲେମନ୍ କଫି କରୁଛ? ଲେମନ୍ ପକେଇକି। ବୋପାଲୋ, ଦେଖୁନୁ, ଚିପି ଚିପି ଦଉଛି। ହଁ, ଏ ନଙ୍ଗା ପୁଣି ଏ ଗ୍ୟାସରେ ବସେଇଲା ଦେଖେ। ହଁ, ଚା ଯା ମାଆକୁ ଦେଇଦୁ। ମା, ବଢ଼ିଆ କଫି, ଟେଷ୍ଟି କଫି ପିଇପାରିବୁ? ମତେ ଗୋଟେ ଦେଇଦେଲା। ବାବା ଗୋଟେ ଦେଲା। ଆ କେଡ଼େ ବଢ଼ିଆ ମିଠା ଲାଗୁଛି କିରେ। ଏ ନାରାୟଣ ଏଠି କ'ଣ ବାଜା ବଜାଉଛି? ଗୁଡ଼ ପକେଇଛି, ଗୁଡ଼ ପକେଇ କରିଛି, ଗୁଡ଼ ପକେଇଛି। ନାରାୟଣ, ଜେଜେ କରିଦେଲା ଟିକେ। ନାରାୟଣ, ଏ ରାତିରେ କ'ଣ ଠାକୁରଙ୍କୁ ଉଠଉଛ? ଆଁ? ବୋପାଲ ଡୁଗୁ, ଛୋଟ ପିଲା। ହୁଁ, ଚନ୍ଦନ ମାରି ପକଉଛି ସେ। ଭୋଗ ସଜାଡ଼ି ଦେଇଛ ମା? ଠାକୁର ଆଜି ଭୋଗ ଖାଇବେ ଟି? ମା ସଜାଡ଼ି ଦବ। ଆ ସବୁ ଜାଣିଛି। ହାଁ, ଦେଖେ, ଡିଆସିଲ ଥିଲା। ସାକର ଫାକର ସବୁ ଅଛି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରକୁ ଦୋଳ ଆସିଛନ୍ତି ଖାଇବା ପାଇଁ। ତ ଏଇଟା ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତ ଠାକୁରଙ୍କର ମାନେ ପାଖାପାଖି ଏବେ 2ଟା ବାଜିଲାଣି। ପ୍ରତିଦିନ ରାତି 2ଟାରେ ଠାକୁର 5 ଦିନ ଆମର ଏଠି ଆମ ଗାଁରେ ଦୋଳ ଭୋଗ ଖାଆନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଆପଣ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ରାତି ଏତେ ହେଇଗଲାଣି ଆଉ ବହୁତ ବ୍ଲଗ୍ ବି ହେଇଗଲାଣି। ତ କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ଆପଣଙ୍କ ନିଜର କେୟାର ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।